ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ହେଉଛି କନ୍ୟା ରାଶି। କନ୍ୟା ରାଶି ଲୋକମାନଙ୍କର ଏହି ଅକ୍ଟୋବର ମାସଟି କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅକ୍ଟୋବର ମାସରେ। ଯଦି ଆପଣ କୌଣସି ସ୍ଥାନରେ ଟଙ୍କା ବିନିଯୋଗ କରିଛନ୍ତି କିମ୍ବା ସେୟାର ମାର୍କେଟରେ ଆପଣ କିଣିଛନ୍ତି, ତେବେ ଏହି ମାସରେ ଏହା ଉପରେ ନଜର ରଖନ୍ତୁ, କାରଣ ଆପଣଙ୍କୁ ବଡ଼ ଲାଭ ମିଳିବାର ସମ୍ଭାବନା ରହିଛି। ବଜାରରେ ଆପଣଙ୍କ ବ୍ୟବସାୟ ଉପରେ ଏକ ସକାରାତ୍ମକ ଦୃଷ୍ଟିକୋଣ ରଖନ୍ତୁ ଏବଂ ଆପଣଙ୍କ ଆଚରଣରେ ସମସ୍ତେ ଖୁସି ହେବେ। ଏହି ମାସ ଚାକିରି ଖୋଜୁଥିବା ଲୋକଙ୍କ ପାଇଁ ମଧ୍ୟ ଭଲ ହେବ ଏବଂ ଆପଣଙ୍କ କାମରେ ସଫଳତା ପାଇବେ, ଯେଉଁଥିପାଇଁ ବସ୍ ମଧ୍ୟ ଆପଣଙ୍କ ଉପରେ ଖୁସି ହେବେ। ସରକାରୀ କର୍ମଚାରୀମାନେ ମଧ୍ୟ ସେମାନଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେବେ ଏବଂ କିଛି ନୂଆ କରିବାକୁ ଚେଷ୍ଟା କରିବେ, ଯାହା ସେମାନଙ୍କୁ ସନ୍ତୁଷ୍ଟ କରିବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ଛାତ୍ରମାନେ ଏହି ମାସରେ ଅନେକ ସମସ୍ୟାର ସମ୍ମୁଖୀନ ହେବେ, ଯାହା ସେମାନଙ୍କୁ ଚାପଗ୍ରସ୍ତ କରିପାରେ। ଏହିପରି ପରିସ୍ଥିତିରେ ସମସ୍ୟାରୁ ଦୂରେଇ ଯିବା ପରିବର୍ତ୍ତେ ସେମାନଙ୍କୁ ସାମ୍ନା କରନ୍ତୁ, ଯାହା ଭବିଷ୍ୟତରେ ଆପଣଙ୍କ ପାଇଁ ପରିଷ୍କାର ପଥ ଦେଖାଯିବ। କଲେଜରେ କାହାକୁ କଠୋର ଶବ୍ଦ କହିବାଠାରୁ ଦୂରେଇ ରୁହନ୍ତୁ, ନଚେତ ଆପଣଙ୍କର ଭାବମୂର୍ତ୍ତି ନକାରାତ୍ମକ ହୋଇପାରେ। ଯଦି ଆପଣ ଏକ ସରକାରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ତେବେ ଚାପ ଆପଣଙ୍କୁ ଭରିଯିବାକୁ ଦିଅନ୍ତୁ ନାହିଁ, ନଚେତ ଆପଣଙ୍କ ମନୋବଳ ଖରାପ ହୋଇପାରେ, ଯାହା ଆପଣଙ୍କ ଅଧୀନ ଉପରେ ମଧ୍ୟ ପ୍ରଭାବ ପକାଇବ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ବିବାହିତ ବ୍ୟକ୍ତିଙ୍କ ପାଇଁ ଏହି ମାସ ସ୍ୱାଭାବିକ ହେବ ଏବଂ ଆପଣ ଦୁହିଁଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ବୃଦ୍ଧି ପାଇବ। ଯେଉଁମାନେ ବିବାହିତ ନୁହନ୍ତି ଏବଂ ସେମାନଙ୍କର ମନ କାହା ପ୍ରତି ଆକର୍ଷିତ ହୁଏ, ତେବେ ଏହି ମାସ ସେମାନଙ୍କ ପାଇଁ ଅନୁକୂଳ ହେବ, କିନ୍ତୁ କୌଣସି ଜିନିଷରୁ ଅଧିକ ଦୂରେଇ ରହିବେ ନାହିଁ। ସମ୍ପର୍କରେ ରହୁଥିବା ଲୋକମାନେ ନିଜ ସାଥୀଙ୍କ ବିଷୟରେ ଖରାପ ଅନୁଭବ କରିପାରନ୍ତି, ଯେଉଁ କାରଣରୁ ଉଭୟଙ୍କ ମଧ୍ୟରେ ପାରସ୍ପରିକ ଘୃଣା ବଢ଼ିବ। ପାରସ୍ପରିକ କଥାବାର୍ତ୍ତା ମାଧ୍ୟମରେ ଏହି ସମସ୍ୟାର ସମାଧାନ ହୋଇଯିବ, ଯାହା ପାଇଁ ଆପଣଙ୍କୁ ଧୈର୍ଯ୍ୟ ଦେଖାଇବାକୁ ପଡ଼ିବ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ଅକ୍ଟୋବର ମାସରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହି ମାସରେ ଆପଣଙ୍କର କୌଣସି ଗମ୍ଭୀର ସମସ୍ୟା ହେବ ନାହିଁ, କିନ୍ତୁ କିଛି ଛୋଟ ଛୋଟ ରୋଗ ହୋଇପାରେ, ଯାହା ହେତୁ ଆପଣ ଅସୁବିଧାରେ ପଡ଼ିବେ। ସେଗୁଡ଼ିକୁ ଏଡ଼ାଇବା ପାଇଁ ଯଦି ଆପଣ ନିଜର ଡାଏଟ୍କୁ ଠିକ୍ ରଖନ୍ତି ଏବଂ ଆଦର୍ଶ ରୁଟିନ୍ ଅନୁସରଣ କରନ୍ତି, ତେବେ ସ୍ଥିତି ପୂର୍ବାପେକ୍ଷା ଭଲ ହେବ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।